ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜୟନ୍ତୀ ଅବସରରେ ବୌଦ୍ଧ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଆୟୋଜିତ ଜିଲ୍ଲାସ୍ତରୀୟ ପଦଯାତ୍ରା ଶୁଭାରମ୍ଭ ହୋଇଯାଇଛି। କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ, ବିଧାୟକ ତଥା ସରକାରୀ ଦଳ ମୁଖ୍ୟ ସଚେତକ, ଅତିରିକ୍ତ ଜିଲ୍ଲାପାଳ ଏବଂ ବ୍ଲକସ୍ତରୀୟ ଅଧିକାରୀ, କର୍ମଚାରୀ, ବୁଦ୍ଧିଜୀବୀ, ଜନସାଧାରଣ, ଛାତ୍ରଛାତ୍ରୀ ପଦଯାତ୍ରାରେ ଭାଗ ନେଇଥିଲେ। ପଦଯାତ୍ରା ଜଗନ୍ନାଥ ମନ୍ଦିରଠାରୁ ବାହାରି କୋର୍ଟ ଛକ, ହାତୀଶାଳ ଛକ, ବୁଟୁପାଲି, ମାଉଲସିଙ୍ଗା ଛକ ଦେଇ ବ୍ରିଜ ଛକଠାରେ ପହଞ୍ଚିଥିଲା। ସେଠାରେ ଏକ ସାଧାରଣ ସଭା ଅନୁଷ୍ଠିତ କରାଯାଇଥିବା ବେଳେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ଆଉ ଅଖଣ୍ଡତାକୁ ରକ୍ଷା କରିବା ପାଇଁ ଯେଉଁ ଯୁଗଜନ୍ମା ପୁରୁଷ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜନ୍ମଗ୍ରହଣ କରିଥିଲେ, ତାଙ୍କର ଆଜି 150ତମ ଜୟନ୍ତୀରେ ସମଗ୍ର ଭାରତର ବର୍ଷରେ ପାଳନ ହେଉଥିବା ବେଳେ ବୌଦ୍ଧ ଜିଲ୍ଲାବାସୀଙ୍କ ତରଫରୁ ଏକ ପଦଯାତ୍ରା ମାଧ୍ୟମରେ ମହାସମାରୋହ ପାଳନ କରାଯାଇଛି, ଯାହାକି ସମସ୍ତ ଜନସାଧାରଣ ଏହି ଯେଉଁ ଯୁଗଜନ୍ମାଙ୍କ ପୁରୁଷ ବାବଦରେ ଜାଣିଛନ୍ତି ଏବଂ ତା ସହିତ ଯେଉଁ ସ୍ୱଦେଶୀ ଜିନିଷ ବ୍ୟବହାର କରିବା ଏବଂ ଆତ୍ମନିର୍ଭରଶୀଳ କରିବା ପାଇଁ ସମସ୍ତ ଜନସାଧାରଣଙ୍କୁ ସଚେତନତା କରାଯାଇଛି।
ଏ ଯେଉଁ କାର୍ଯ୍ୟକ୍ରମ ଥିଲା, ଯେଉଁ 150ତମ ଜୟନ୍ତୀ ପାଳନ କରାହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଲୌହ ମାନବ, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏବଂ ତାଙ୍କର ଯେଉଁ ଆଦର୍ଶରେ ସବୁ ଯୁବ ସମାଜକୁ, ସାରା ସମାଜକୁ ଅନୁପ୍ରାଣିତ କରିବା ପାଇଁ କାର୍ଯ୍ୟକ୍ରମ କରାହେଇଥିଲା। ଜିଲ୍ଲା ସ୍ତରର ପ୍ରଶାସନ ତରଫରୁ କାର୍ଯ୍ୟକ୍ରମ କରାହେଇଥିଲା ପଦଯାତ୍ରା। ତେଣୁ ସେଥିରେ ପାଖାପାଖି 1500 ଖଣ୍ଡେ ଛାତ୍ରଛାତ୍ରୀ, ଯୁବକ, ସାଧାରଣ ଜନତା, ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମସ୍ତେ ଅଂଶଗ୍ରହଣ କରିଥିଲେ। ମାନେ ବିପୁଳ ସ୍ୱାଗତ, ସବୁ ଜାଗାରେ ବିପୁଳ ସ୍ୱାଗତ କରାଯାଇଥିଲା ଏବଂ ଏତେ ଜୋସରେ ସେମାନେ ଅଂଶଗ୍ରହଣ କରିଥିଲେ, ମାନେ ସମସ୍ତେ ଅଭିଭୂତ ହେଇଛନ୍ତି, ସାରା ମାନେ ଆମର ସହରବାସୀ ଅଭିଭୂତ ହେଇଛନ୍ତି। ଏବଂ ପାଖାପାଖି 10 କିଲୋମିଟର ଧରି ସେମାନେ ଚାଲି ଚାଲି ଏବଂ ଆମ ସାଙ୍ଗରେ ମଧ୍ୟ ଆମର ଏମପି ମହୋଦୟ ଏବଂ ଏମଏଲଏ ମହୋଦୟ, ବାକି ଅନ୍ୟାନ୍ୟ ଅଧିକାରୀ ମଧ୍ୟ ଚାଲି ଚାଲି ଆସିଛନ୍ତି। ତେଣୁ ସେଟା ଗୋଟେ ଜୋଶ। ତ ନିଶ୍ଚିତ ଭାବରେ ଆମେ ଅନୁମାନ କରୁଛୁ, ନିଶ୍ଚିତ ଭାବରେ କିଭଳି ଭାବରେ ଆମେ ଭାରତବର୍ଷକୁ ମାନେ ବିକଶିତ ଭାରତ କରିବା, ଶ୍ରେଷ୍ଠ ଭାରତ କରିବା, ଆତ୍ମନିର୍ଭର ଭାରତ କରିବା, ଏ ଆଭିମୁଖ୍ୟ ଯାତ୍ରା ଆରମ୍ଭ ହୋଇଥିଲା। ନିଶ୍ଚିତ ଆମେ ସଫଳ ଭାବରେ ଆଶା କରୁଛୁ।
ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।